ଋଷିପଟାରେ ନଅ ନଅ ଋଷି ବିରାଜମାନ ଅଛନ୍ତି ଓ ଅପୂର୍ବ ଋଷିମାନେ ଏଥିରେ ଅଛନ୍ତି। କିଏ କିଏ ଅଛନ୍ତି ଋଷିପଟାରେ ଆପଣ ଦେଖନ୍ତୁ। ଅରେ ତିନି ଚାରି ଜଣ ଋଷି ଅଛନ୍ତି। ଏଥିରେ ଅଗସ୍ତ୍ୟ ଅଛନ୍ତି ଏବଂ ଅତ୍ରି ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଶ୍ରୀ ପୌଲସ୍ତ୍ୟ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଦେବଳ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଋଷିମାନେ, ଯେଉଁମାନଙ୍କର ଭଗବାନ ବ୍ରହ୍ମାଙ୍କ ଠାରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ସେଇ ଋଷିମାନେ, ଆଉ ବଶିଷ୍ଠ ଅଛନ୍ତି। ଏମାନେ ସବୁ ଏଇ ରଥରେ ଅଛନ୍ତି। ଭଗବାନ ଶ୍ରୀ ଶ୍ରୀ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଏମାନେ ବିରାଜମାନ କରି ଋଷିପଟାରେ ନଅ ଋଷି। ଏବଂ ଏପଟେ ଶ୍ରୀ ନୀଳାମ୍ବରଙ୍କର ଯେଉଁ ରଥ, ଶ୍ରୀ ତାଳଧ୍ୱଜ ରଥ, ଏଥିରେ ମଧ୍ୟ ନଅ ଜଣ ଋଷି ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ରଥ ଅଛନ୍ତି 5, 6, 7, 9 ଜଣ ଏଥିରେ ମଧ୍ୟ ଅଛନ୍ତି ବଳରାମ ଠାକୁରଙ୍କ ରଥରେ। ଏଥିରେ ଆପଣ ଦେଖିବେ ସାଧାରଣ ଋଷିମାନେ ନୁହନ୍ତି, ଏଥିରେ ଅଙ୍ଗିରା ଅଛନ୍ତି, ପୁଲହ ଅଛନ୍ତି, କୃଷ୍ଣ ଅଛନ୍ତି, ମୁଦ୍ଗଳ ଅଛନ୍ତି, ଆତ୍ରେୟ ଅଛନ୍ତି ଏବଂ କାଶ୍ୟପ ଅଛନ୍ତି। ଇଏ ଯେଉଁ ଫାଳ ଫାଳ ତାଳ ପଟାରେ ବନ୍ଧା, ଏ ଯେଉଁ ଫାଳ ତାଳ ଗଛମାନ ଇଏ ସବୁ ବନ୍ଧା ହେଇଛନ୍ତି, ମହାପ୍ରଭୁ ଏଥିରେ ଯିବେ ଆଉ ଆସିବେ। ତେଣୁ ମହାପ୍ରଭୁ ଆଜି ରଥ ଉପରକୁ ଉଠିବା ପାଇଁ ସୁନ୍ଦର ଭାବରେ ତାଳପଟା ମାନେ ଛନ୍ଦା ହେଇକରି ରହିଛନ୍ତି ଏବଂ ରଥ ବର୍ତ୍ତମାନ ସଜ୍ଜିତ ହେଇକରି ଅଛନ୍ତି। ଏ ରଥରେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ। ଏ ରଥର ଅନ୍ୟ ନାମ ହେଉଛି ଗରୁଡ଼ଧ୍ୱଜ ବା ଚକ୍ରଧ୍ୱଜ। ଭଗବାନଙ୍କର ଚକ୍ର ଏଥିରେ ବିରାଜମାନ କରିଛନ୍ତି, ତେଣୁ ଚକ୍ରଧ୍ୱଜ ବା ଗରୁଡ଼ଧ୍ୱଜ ନାମରେ ଏ ରଥ ନାମକରଣ ହେଇଛି। ଏବଂ ଏ ରଥର ରକ୍ଷକ ହେଉଛନ୍ତି ଦେବରାଜ ଇନ୍ଦ୍ର। ସ୍ୱୟଂ ଦେବରାଜ ଇନ୍ଦ୍ର ଆଜି ଉପେନ୍ଦ୍ରଙ୍କ ରଥରେ ଇନ୍ଦ୍ର ହେଉଛନ୍ତି ରକ୍ଷକ। ଉପେନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ମହାବିଷ୍ଣୁ ଉପେନ୍ଦ୍ର ଭାବରେ ହେଇ ଆଜି ଇନ୍ଦ୍ରଙ୍କୁ ରଥର ରକ୍ଷକ ଭାବରେ ବିରାଜମାନ କରିଛନ୍ତି। ଏବଂ ରଥର ଅଧିପ କିଏ? ସେ ବୈନତେୟ ଗରୁଡ଼। ଆହା, ସ୍ୱୟଂ ଗରୁଡ଼ ଏ ରଥର ଆଜି ଅଧିପତି ହେଇକରି ବସିଛନ୍ତି। ରଥ ଧ୍ୱଜାରେ ବସିଛନ୍ତି ହନୁମାନଜୀ। ଏବଂ ଆପଣମାନେ ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କ ରଥରେ ସୁନ୍ଦର ଭାବରେ ନାଚ କରୁଛନ୍ତି। ନାଚଇକି ଢଳି ଢଳି ନାଚେ ଭୁବନ ମାଳି। ତେଣୁ ମହାପ୍ରଭୁଙ୍କ ରଥରେ ଏମାନେ ନାଚ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ବିଭିନ୍ନ ସାଧୁସନ୍ଥମାନେ ମହାପ୍ରଭୁଙ୍କର ଏଇ ଯେଉଁ ସୁବାସିତ ଧୂପକାଠି ଇଏ ମଧ୍ୟ ଆଜି ଜଳେଇକିରି ମହାପ୍ରଭୁଙ୍କୁ ସୁଗନ୍ଧ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ବିଭିନ୍ନ ପ୍ରକାରର ସାଜସଜଣୀ ଭିତରେ ମହାପ୍ରଭୁ ସେପଟେ ଏବେ ବର୍ତ୍ତମାନ ରୋଷ ହୋମ ସରି ବର୍ତ୍ତମାନ ଜୟ ବିଜୟ ପୂଜା ପ୍ରାୟତଃ ପାଖେଇ ଯିବଣି, ଯାହା ଆମକୁ ଲାଗୁଛି। ଏ ଜୟ ବିଜୟ ପୂଜା ସରିଗଲା ପରେ, ରୋଷ ହୋମ ସରିଗଲା ପରେ ଜୟ ବିଜୟଙ୍କର ପୂଜା, ଜୟ ବିଜୟଙ୍କର ପୂଜା ସରିଲା ପରେ ଏକା ଥରେକେ ଆଜି ମହାପ୍ରଭୁ ଜଳଖିଆ ଏବଂ ଖାଦ୍ୟ, ଅର୍ଥାତ୍ ସକାଳ ଧୂପ, ସକାଳ ଭୋଗ, ମହାପ୍ରଭୁ ତିନି ଧୂପ ଯେଉଁ ହୁଏ ସକାଳ ଧୂପ, ଆଜି ସୁନ୍ଦର ଖେଚେଡ଼ି ଖାଇବେ। ଆପଣମାନେ ଜାଣିବେ ଏ ଯେଉଁ ଖେଚେଡ଼ି ଭୋଗ ଟିକିଏ ପାଇବା ପାଇଁ ଦେବରାଜ ଇନ୍ଦ୍ରଙ୍କ ସହିତ 33 କୋଟି ଦେବତା ବଡ଼ ନିର୍ନିମେଷ ନୟନରେ ଚାହିଁଥାନ୍ତି, ପ୍ରଭୁ ଟିକେ ଠୋପେ ଆମ ଭାଗରେ ପଡ଼ିବ କି? ଆଜି ମଧ୍ୟ ଅପୂର୍ବ ଦିନ। ଆପଣମାନେ ଶୁଣୁଥିଲେ ମଧ୍ୟ ବନ୍ଧୁଙ୍କ ପାଖରୁ, ଆଜି ଏକାଦଶୀ ହେଉଛି ବଡ଼ ଏକାଦଶୀ। କାହିଁକି? ଯେଉଁ ଏକାଦଶୀ ସହିତ ଜଗନ୍ନାଥ ସାମିଲ ହେଇଯାଆନ୍ତି ସେ ଏକାଦଶୀ ହେଇଯାଏ ବଡ଼ ଏକାଦଶୀ। ତେଣୁ ଆଜି ମହାପ୍ରଭୁଙ୍କର ଶୟନ ଯାତ୍ରା, ମହାପ୍ରଭୁ 4 ମାସ ଧରିକିରି ଶୋଇବେ। ତେଣୁ ଏ ଶୟନ ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆମେ ଅନ୍ତିମ ଭାଗରେ ବର୍ଣ୍ଣନା କରିବା। ତେବେ ଆଜି ଆମେ ଦେଖିବା ମହାପ୍ରଭୁଙ୍କର ଯେଉଁ ଅନେକ ପ୍ରକାର ନୀତି।